ହଁ ଶୁଣ, ତରକାରୀ ପାଇଁ ସବୁ ପରିବା କଟା ହେଇଯାଇଛି ଆଉ ରୋଷେଇ ଘରେ ମସଲା ସବୁ ଅଛି। ହେଲା, ଆଉ ଡେରି କର ନା, ତମେ ଦୁହେଁ ମିଶି ଆରମ୍ଭ କରିଦିଅ। କିଛି ଦରକାର ପଡ଼ିଲେ ମତେ ଡାକିବ, ମୁଁ ଠାକୁରଙ୍କ ପାଖରେ ଅଛି।
ଠିକ ଅଛି ମା।
ଶୀଘ୍ର ସାରିବ।
ହଁ ମା।
ରହିଯା ରାଧିକା, କୋଉଥିରେ ବି ହାତ ଦବନି। ରଖ, ଆଜି ଏ ଭୋଗ ରୋଷେଇ ମୁଁ କରିବି। ରଖ ତାକୁ।
ଅପା, ତମେ ଏତେ ଜୋରେ ରାଗୁଛ କଣ ପାଇଁ? ଶୁଣିପାରିଲନି ମା ଏବେ କଣ କହିଲେ? ଦି ଯା ସବୁ କିଛି ଭୁଲି ଏକାଠି ମିଳିମିଶି ଠାକୁରଙ୍କ ଭୋଗ ରାନ୍ଧିବା, ଆଉ ସେଇଆ ହିଁ ହବ ଦେଖିବ। ତମେ ଦେଖିପାରୁନ ଅପା, ମା ଆଉ ଖୁଡ଼ି କେମିତି ଏକାଠି ଦି ଭଉଣୀଙ୍କ ପରି ରହୁଛନ୍ତି?
ତେବେ ତମେ କଣ ଦିଦିର ଭଉଣୀ ନା କଣ?
ନା, ମୁଁ ତ ଭଉଣୀ ଭଳି। ଆଉ ତା ଛଡ଼ା ଆମେ ଦି ଜଣ ଯାକ ଏ ଘରର ବୋହୂ, ସେଥିପାଇଁ ଆମର ଏଇ ଘରେ ଦି ଜଣଙ୍କର ସମାନ ସମାନ ଅଧିକାର ଅଛି। ଅପା, ତମେ ମୋ ଠାରୁ ବଡ଼, ତେଣୁ ତମେ ବରଂ ଆଗେ ମାଙ୍କ ଭୋଗଟା ରାନ୍ଧିବା ଆରମ୍ଭ କର। ମୁଁ ଟିକେ ଆସୁଛି।
ୟାକୁ ଆଜି ମୁଁ କିଛି ବି ରାନ୍ଧିବାକୁ ଦେବିନି। ଭାବିଛି ଭୋଗ ରୋଷେଇ କରି ସମସ୍ତଙ୍କଠୁ ପ୍ରଶଂସା ପାଇବ, ସେଇଟା ମୁଁ କେବେ ବି ହବାକୁ ଦେବିନି।
ଦିଦି, ରାଧିକା କିନ୍ତୁ ସହଜରେ ହାର ମାନିବନି। କାଲି ସିଏ ମତେ ହରେଇଛି, ଆଉ ଆଜି ତତେ ତା ପାଖରେ ଆଟଲିଷ୍ଟ ହାରିବାର ମୁଁ ଦେଖିପାରିବିନି। ତେଣୁ ଏମିତି କିଛି ଗୋଟେ କରିବାକୁ ହବ ଯେମିତି ସେ ପୁରା ଜବତ ହେଇଯିବ।
ଶୁଣ, ତୁ ଏଇଠି ଥା, ମୁଁ ଟିକେ ଆସୁଛି।
ମତେ ଏମିତି କିଛି ଗୋଟେ କରିବାକୁ ହବ ଯେମିତି ରାଧିକା ଜବତ ହେଇଯିବ। ଏଇ ଲଙ୍କାର ପେଷ୍ଟ ଯେମିତି ରାଧିକା ହାତରେ ଲାଗିବ, ଜଳି ପୋଡ଼ି ମରିବ ସିଏ, ଆଉ ଭୋଗ ରାନ୍ଧିବା ହେଇପାରିବନି ତାର। ଅଲ୍ the best Radhika, ଭଲ କରି ଭୋଗ ରୋଷେଇ କର।
ତ୍ରିଷା,
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।